ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆମେ ଏଇ ଶ୍ରାବଣ ସୋମବାର କରିଥାନ୍ତି। ଏ ଶ୍ରାବଣ ସୋମବାରରେ ଆମକୁ କ'ଣ ମିଳେ ବା ଶ୍ରାବଣ ସୋମବାରରେ ଗୋଟେ ପାପୀ କେମିତି ଭଗବାନଙ୍କୁ ପାଇଯାଇଛି, ଆଜିର ଏଇ କାହାଣୀ ଭିତରେ ଆମେ ଯିବା। ଦର୍ଶକ ବନ୍ଧୁ, ଭୋଳା ମହେଶ୍ୱର ହେଉଛନ୍ତି ତପେବର ନହେଲେ କୋପେବର। ସେ କେତେବେଳେ ଆମେ କ'ଣ ପଛରୁ କରିଛନ୍ତି ଦେଖିନଥାନ୍ତି, କେତେ ମୋର ଭାବନାରେ ଆସିଛି ତାହା ହିଁ ଦେଖୁଥାନ୍ତି। ରାତି ପାଇଲେ କାନ୍ଧରେ ବାହୁଙ୍ଗି ପକେଇ ଦୁଇଟା କଳସ ଦୁଇ ପାଖରେ ଧରି ଗେରୁଆ ପିନ୍ଧିକିରି ବାଟ ସାରା କ'ଣ କହୁଥାନ୍ତି କି ସୁମନ ଭାଇ, ଅମନ ଭାଇ?
ବୋଲ ବମ୍।
अरे बम।
ବୋଲ ବମ୍।
अरे बम, अरे उमापति अरे उमापति अरे गणेश पापा
पार करेगा। पार करेगा। पार करेगा।
ବାସ୍, ଏଇଆ କହି କହିକି ଚାଲୁଥାନ୍ତି। ସମସ୍ତେ ଭାବନ୍ତି, କିନ୍ତୁ ସତରେ ଯେତେ ଲୋକ ଯାଆନ୍ତି କାଉଡ଼ିବାଲା, ସମସ୍ତଙ୍କର ମନସ୍କାମନା ସେ ଭୋଳା ମହେଶ୍ୱର ପୂରଣ କରିଦିଅନ୍ତି। ସେ କହନ୍ତି, ପାପି ହଉ ତପି ହଉ, ସିଏ ମୋର ତ ଭକ୍ତ। ଆଉ ସେମିତି ଗୋଟେ କାହାଣୀ ଆଜି, ଗୋଟେ ପାପିଟି ସିଏ ବି କେମିତି ଏଇ ଶ୍ରାବଣ ସୋମବାର କରିକିରି ତା ଦେହରୁ ମୋକ୍ଷ ପାଇଛି, ତା ଉପରେ ଆମେ ଆଜି ଶୁଣିବା। ତା ପୂର୍ବରୁ ଟିକେ ଭଗବାନଙ୍କ ନାମ ନେଇଯିବା। କ୍ଷୁଧା ତୃଷ୍ଣା ଭରା ଏ ଜୀବନ ମରୁରେ ତୁମେ ହିଁ ବର ସାଧାର।
ତୁମେ ହିଁ ବରଷାଧାର।
କାମନା ବାସନା ଲୋଭ ଅହଙ୍କାର କର ମୋ ଠାରୁ ଦୂର।
କର ମୋ ଠାରୁ ଦୂର।
ହୁଅ ମା ବିପଦେ ସାହା କରୁଛି ଏତିକି ଅଳି। ଓ ମା ବିପଦେ ସାହା କରୁଛି ଏତିକି ଅଳି। ଆସ ମା ମନ ମନ୍ଦିରେ ମୋର ହୃଦୟ ଦୁଆର ଖୋଲି, ମୋ
ହୃଦୟ ଦୁଆର ଖୋଲି, ହୃଦୟ ଦୁଆର ଖୋଲି,
ହୃଦୟ ଦୁଆର ଖୋଲି। ପାପି ଡାକୁ, ତପି ଡାକୁ, କିଏ ବି ଡାକୁ, ବେଳେବେଳେ ଦ୍ୱାର ଖୋଲିକିରି ସେ ହୃଦୟ ଭିତରେ ଭଗବାନ ଆସିଥାନ୍ତି। ଏମିତି ଜଣଙ୍କ ନାଁ ଥିଲା ବିନ୍ଦୁକ। ବିନ୍ଦୁକ ବ୍ରାହ୍ମଣ ପରିବାରରେ ଥିଲା। ଯେତେବେଳେ ଜଣକୁ ସେ ଭଲ ପାଉଥିଲା ବିବାହ କରିବା ପାଇଁ, ବାପା ମା କ'ଣ କଲେ? ବାପା ମାଆଙ୍କ ଆଗରେ କିଛି କହିବା ପୂର୍ବରୁ ବାପା ମା ଗୋଟିଏ ଭଲ ଝିଅଟି ଖୋଜିଦେଲେ, ଯାହାର ନାଁ ଥିଲା ଚଞ୍ଚଳା। ନାଁ ଯେମିତି ସିଏ ମଧ୍ୟ ସେମିତି ଚଞ୍ଚଳମତୀ। କିନ୍ତୁ ବିନ୍ଦୁକର ମନ କେବେ ଏ ଚଞ୍ଚଳା ପାଖରେ ନଥାଏ। ତା ମନ ଥାଏ ସେଇ ରୂପସୀ ଯିଏ ତାର ପ୍ରେମିକା, ତାରି ପାଖରେ ମନ ଥାଏ। କେତେବେଳେ କେତେବେଳେ ଲଢ଼େଇ ଝଗଡ଼ା ଲାଗନ୍ତି। ଧୀରେ ଧୀରେ ଚଞ୍ଚଳା ମନ ଭାଙ୍ଗିଯାଏ, ଇଏ କୁଆଡ଼େ ଯାଉଛି, କାହିଁକି ଯାଉଛି। ପୁରୁଣା ହେବାକୁ ଲାଗିଲା ଯେତେବେଳେ ଲୋକଙ୍କ ଠାରୁ ବୁଝିଲା ଯେ ତତେ ଭଲ ପାଏ ନାହିଁ, ତା ମା ବାପାଙ୍କ କଥାରେ ସେ ତତେ ବିବାହ କରିଛି। ଥରେ ଥରେ କ'ଣ ହୁଏ ନା, ଚଞ୍ଚଳା ଖାଇବାକୁ ତ ଦିଏ, ଦି ଚାରି ପଦ ବି ଗାଳି କରେ, ଭାବେ ସ୍ୱାମୀକି ଛୋଟ ଦେଖେଇବି, ଖରାପ କାମ କରୁଛି କହିକିରି ବହୁତ ଗାଳି ବି କରେ। ସେ ଗାଳି ଭିତରେ ସ୍ୱାମୀ କିଛି କହନ୍ତିନି, ଫରକ କିଛି ପଡ଼ନ୍ତିନି। ଯଦି ଅଧିକ କିଛି ପାଟିମୁଣ୍ଡ କଲା, ଏକାଥରେ 8-10 ଦିନ ଘରକୁ ଆସିବିନି, ଯାଉ କ'ଣ କରୁଛି କରୁ। ଏଠି ଭାଗବତ କହୁଛି, ଏ ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନ୍ଦରୀ ନାରୀ ଥିଲେ ତାର ଅନ୍ୟ ସୁନ୍ଦରୀ ଆଶା ଘୋର।
ଗୋବିନ୍ଦ
ଏଇଠି କହୁଛନ୍ତି, ବିଷୟା ଯାହାର ଲୋଚନ ତାର ବୁଦ୍ଧି ଜ୍ଞାନ ସବୁ ହଜିଯାଏ। ନିଜର ସୁନ୍ଦରୀ ସ୍ତ୍ରୀ ଥିଲେ ବି ତାର ଅନ୍ୟ ସୁନ୍ଦରୀ ସ୍ତ୍ରୀ ଆବଶ୍ୟକତା ପଡ଼େ ଏ ଭାବରେ। କିନ୍ତୁ ଘରେ ବାବା ମା ଦୁଇ ଜଣ ଅଛନ୍ତି ଏବଂ ସ୍ତ୍ରୀ, କିନ୍ତୁ ତାକୁ କିଛି ଫରକ ପଡ଼େନି। ଦୈନିକ ସେ ପଳେଇ ଯାଇ ବୁଲିବାଲିକିରି ଆସେ। ମନେ ମନେ ଚଞ୍ଚଳା ଭାବିଲା ଯେ ଯଦି ବିନ୍ଦୁକ ସ୍ୱାମୀ ହେଇକିରି ବା ପୁରୁଷ ହେଇକିରି ଆଉ ଗୋଟେ ନାରୀ ଗ୍ରହଣ କରିପାରିବେ, ତ ମୁଁ ସ୍ତ୍ରୀ ଲୋକଟା ହେଲେ, ନାରୀଟା ହେଲେ ମୁଁ କାହିଁକି ମୋ ଆଉ ଗୋଟେ ପୁରୁଷ ଗ୍ରହଣ ନ କରିପାରିବି? ଦର୍ଶକ ବନ୍ଧୁ, ଯେତେବେଳେ ଆମେ କିଛି ଭୁଲ କରିବାକୁ ଯାଆନ୍ତି, ଭୁଲ ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ ପାଦ ଖସି ଖସି ପଳାଏ। ଯଦି ଆମେ ଥରେ ଭୁଲର ଭାବନା ନେଇଗଲେ, ସ୍ୱାମୀକି ଭୁଲ ବାଟରୁ ଠିକ୍ ବାଟକୁ ଆଣିବାକୁ ହେଲେ ସ୍ତ୍ରୀକି ଭୁଲ କରିବା ଦରକାର ନାହିଁ, ସ୍ତ୍ରୀ ଠିକ୍ ବାଟରେ ବି ସ୍ୱାମୀକି ଆଣିପାରିବ। କିନ୍ତୁ ଚଞ୍ଚଳାର ଚଞ୍ଚଳମତି ସ୍ୱଭାବ ତାକୁ ଟିକେ ଅଲଗା ରାସ୍ତାକୁ ନେଲା। ଆଡ଼େ ଶାଶୁ ଶ୍ୱଶୁରକୁ କହିଲା, ତୁମ ପୁଅ ଯଦି ମୋତେ ଚାହୁଁନଥିଲେ, ତୁମ ପୁଅ ଯେଉଁଠି ଭଲ ପାଉଥିଲା ସେଇଠି ବାହାଘର କଲନି ନା? ମାରେ, ସେ ପୁରା ଅଜାତି ଥିଲା, ତାକୁ ଆମେ କରିଲୁନୁ। କହିଲେ, ଆଚ୍ଛା, ଆଉ ମୋତେ ଆଣିକି ଏତିକି ହଇରାଣ କାହିଁ କରୁଛ? ମୋ ଇଚ୍ଛା, ମୁଁ ଯୁଆଡ଼େ ଯିବି। ଚଞ୍ଚଳା ଆଗରୁ ଟିକେ ନାଚ ଶିଖିଥିଲା। ଏବେ କ'ଣ କଲା ନା, ସେ ଇଲାକାରେ ପଚାରିଲା କେଉଁଠି ଏଠି ନାଚ ସମସ୍ତେ କରୁଛନ୍ତି। ବୋହୂ ହେଇସାରିଲାଣି, ହେଲେ ବି ଯାଇ ସେଇ ନାଚ ପାର୍ଟିରେ ବା ସେଇ ନର୍ତ୍ତକୀମାନଙ୍କ ସାଙ୍ଗରେ ନିଜକୁ ନର୍ତ୍ତକୀ ସଜେଇକିରି ସେ ଯାଇକିରି ତାଙ୍କ ଭିତରେ ନାଚିବାକୁ ଚିନ୍ତା କଲା। କହିଲା, ଏଇମାନଙ୍କ ସାଙ୍ଗରେ ରହିବି, ଏ ସମସ୍ତେ ମିଶି ଯେଉଁ ମେଲୋଡ଼ି କରୁଛନ୍ତି ଏଇଥିରେ ମୁଁ ନାଚିବାକୁ ଯିବି। ଏଠି ଭାଗବତ କହୁଛି, ମୁଁ ହିଁ ମୋହର ଏ ଶରୀର ଦାରା ସମ୍ପଦ ବନ୍ଧୁ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମାୟା ବସେ ଏ ଜଗତ, ଅଜ୍ଞାନ ମତେ ବିମୋହିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ କ'ଣ ହେଲା? କହିଲେ, ଯେମିତି ଖରାପ ଅଭ୍ୟାସ ଥରେ ହେଇଗଲେ ନିଜ ପାଖରୁ ଯିବା ପାଇଁ ସେ ମନ କରେ ନାହିଁ। ଆସିଛି ତ ଏଇଠି ଦମଦାର କରି ବସିଯିବି, କିଏ ଯାଉଛି? ସେମିତି ଯେତେବେଳେ ଚଞ୍ଚଳାକୁ ଏଇ ନାଚ ତାମସା ଭଲ ଲାଗିଲା, ସବୁବେଳେ ଏଇଥିରେ ବୁଡ଼ି ରହିଲା, ଆଉ ସ୍ୱାମୀର ଆବଶ୍ୟକତା ପଡ଼ିଲା ନାହିଁ। ଏବେ ଏଇମାନଙ୍କ ସହିତ ଦୈନିକ ନାଚ ତାମସା କରିକି ମେଲୋଡ଼ି କରି ତା ମନକୁ ବୁଝେଇ ନେଲା। ଆଜ୍ଞା, 15 ଦିନ ପରେ ଦିନେ ହଠାତ୍ ତା ସ୍ୱାମୀ ଆସୁଛନ୍ତି। ଆସିକି ଯେତେବେଳେ ଘରେ ପଚାରୁଛନ୍ତି, କୁଆଡ଼େ ଗଲା ଚଞ୍ଚଳା? କହିଲେ, ତୁ ଗଲା ପରେ ସେ ତ ଯାଇ କେଉଁ ନର୍ତ୍ତକୀ ପାର୍ଟିରେ ଯାଇକରି ଭାଗ ନେଇଛି, ସେଇଠି ନାଚୁଛି। ଆଉ ତୁ ତ ନିଜ ପୁଅ ହେଇକରି ଏମିତି କାମ କଲୁ। ବୋହୂଟା ରାତି ପାଇଲେ ଆମକୁ ଦି ଚାରି ପଦ ଗାଳି ଦେଉଛି, ଯାଉଛି କହୁଛି ତାର ଯାଉ କାମ କରୁଛି କରୁ, ଆମକୁ ତ ମୁଠେ ଖାଇବାକୁ ଦେଉଛି, ଆଉ କ'ଣ? ତୁ ତ ଖାଇବାକୁ ଦେଲୁନୁ, ପଳେଇଗଲୁ। ରାଗିକିରି ଗଲେ, ଆରେ ମୋ ମା ବାପାଙ୍କ ସେବା ନ କରି ଦିନ ଯିବ ନାଚିବା ପାଇଁ କହିକିରି ସିଧା ସିଧା ଯାଇକିରି ପହଞ୍ଚିଗଲା ଏତେ ଲୋକଙ୍କ ପାଖରେ। ଚଞ୍ଚଳାକୁ ଦୁଇଟା ଢାଇ ଢାଇକିରି ପିଟିଦେଲା। ଚଞ୍ଚଳା କହିଲା, କ'ଣ ପାଇଁ ମାଇଲ? ଏତେ ଲୋକରେ ମୋର ବି ମାନ ସମ୍ମାନ ଅଛି। ଗୃହିଣୀ ଯଦି ଆସି ନାଚିବ, ତା ଦେହରେ ପୁଣି କହିବେ ଆପଣ ଭଲ, ମୁଁ ଭଲ କାମ କରୁଛି। କହିଲେ, ହାରେ ହାଏ, ଚାଲୁଣି କହୁଛି ଛୁଞ୍ଚିକି। ଆରେ ଯଦି ବୋହୂଟା ଖରାପ ହେଇଗଲା, ତୁମେ ପୁଅଟା ହେଇ କେଉଁ ଭଲ କାମ କରିଛ କି? ତୁମେ ନିଜେ ଖରାପ କରୁଥିବା ଲୋକଟା ଆଉ ଜଣକୁ ଆସିବ କହିବା ପାଇଁ ତୁ କରୁଛୁ ଖରାପ। ଚାଲୁଣିରେ ପୁରା ଏତେ ଫୋଡ଼ ଅଛି, ଛୁଞ୍ଚିରେ ତ ଗୋଟେ। ମୋତେ ଶାଶୁ ଶ୍ୱଶୁରଙ୍କ ମୁହଁରେ ଆହାର ଦେବା ପାଇଁ ମୁଁ ଏଇ ରାସ୍ତା ବାଛି ନେଲି, କିନ୍ତୁ ଘୋଷାରି ଘୋଷାରିକା ଏତେ ବାଟରୁ ଟାଣି ଟାଣିକା ମାରି ମାରିକା ନେଇକିରି ଗଲା। କହିଲା, ଚାଲ ଘରକୁ ଚାଲ। ପଳେଇଗଲା। ସ୍ତ୍ରୀଟି ଜାଣିଛି ସ୍ୱାମୀକି କେମିତି ଆୟତ୍ତ କରାଯାଇପାରିବ। ପାଖରେ ବସି ଭଲସେ କହିଲା, ତୁମ ମନ ଯାହା ପାଖରେ ଭାବନାରେ ଅଛି ତୁମେ ତା ପାଖରେ ରୁହ, ମୋର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ କିଛି ନହେଲେ ଦୁଇ ପଇସା ତ ଆଉଛି। ଏଇ ଯେଉଁ ପଇସା ଦୁଇ ପଇସା ଆଉଛି କେଉଁଠୁ ଆସିବ?
ସ୍ୱାମୀ ଭାବିଲା ଯାହା ବି କହୁଛି କିଛି ମନ୍ଦ କହୁନି, ରୋଜଗାର କରିବା ପାଇଁ ଆଜିକାଲି ଯେମିତି କିଏ କେତେ ଫାନ୍ଦି ବିକର କରିଛନ୍ତି।
ଆଜ୍ଞା, ପେଟ ବସ ନାହିଁ ଦୋଷ।
ଏ ପେଟ ପାଇଁ ତ ନାଟ।
ନାଟ ଆଉ।
ସେଇଥିପାଇଁ କହିଲେ ବାସ୍ ତୁ ଯଦି କରିବୁ ଗୋଟେ କଣ୍ଡିସନ୍। କହିଲେ କ'ଣ କଣ୍ଡିସନ୍? ନା ଯେତିକି ପଇସା ଆଣିବୁ 50-50, ତୁ ଯେତିକି ପଇସା ଆଣିବୁ ତା ଦେହରୁ 50 ଯଦି ମୋତେ ଦେବୁ ମୁଁ ସେଠି ଚଳିବା ପାଇଁ, ତାହେଲେ ଆମର ମୋ ସେପଟ ସ୍ତ୍ରୀ ଆଉ ମୁଁ ରହିବୁ। ଏପଟରେ କ'ଣ କରିବୁ ନା ତୁ ଆଉ ଯେଉଁ ଅଧକ ରଖିବୁ ସେ ଅଧକରେ ମୋ ବାପା ମା ତୁ ଏପଟେ ରହିବ, ଯଦି ସେଇଥିରେ ଖୁସି ମୁଁ ନିଜେ ପରମିସନ୍ ଦେଇଦେବି। ଦର୍ଶକ ବନ୍ଧୁ, ଯେପରି ଅନ୍ନ ସେପରି ମନ, ଯେପରି ପାଣି ସେପରି ବାଣୀ। ଯେଉଁ ପାଣି ଆମେ ପିଉଛନ୍ତି କହିଲେ ତା ଭିତରେ ଆଉ କିଛି ନାଲି ପାଣି ଅଛି, ପିଇ ସାରିଲା ପରେ ପାଟିରୁ ଆଉ କିଛି ବାଣୀ ବାହାରେ, କାହିଁକି ନା ସିଏ ଗୋଟେ ଅଲଗା ପ୍ରକାର। ଠିକ୍ ସେମିତି ଯେତେବେଳେ ଭୁଲ କାମଟି ଘରଣୀ କରୁଛି ଆଉ ସ୍ୱାମୀ ଟିକେ ପ୍ରଶ୍ରୟ ଦେଇଦେଲେ ଇଏ ଆହୁରି ଟିକେ ଫୁଲିଗଲେ, ଯାହା ହଉ ସ୍ୱାମୀ ତ ପରମିସନ୍ ଦେଇଚାରିଲେ ଆଉ କିଏ କହିବ। ଏଥର ଦିନ ଦିନ ଚାଲିଲେ ସ୍ୱାମୀ ବି ତାକୁ ବି ଗୋଟିଏ ସୁଯୋଗ ମିଳିଗଲା, ସ୍ତ୍ରୀ ବି ମୋତେ ଅଧା ଦେବ, ବସି ବସିକିରି ମୁଁ ସେଇଠି ବି ଖାଇବି। ଚାଲିଲା ଏମିତି ଦୁଇ ଜଣଙ୍କର ଜୀବନ ଚାଲୁଥାଏ ଚାଲୁଥାଏ ଚାଲୁଥାଏ, ଦୁଇ ଜଣ ଯାକ ବୟସର ଅପରାହ୍ନରେ ବି ପହଞ୍ଚିଗଲେ। ସେପଟରେ କ'ଣ ହେଲା, ବାପା ମାଆକୁ ହଇରାଣ କରୁଥିବାରୁ ଆଉ ଏପଟରେ ଖରାପ କାମ କରୁଥିବାରୁ ଗୋଟିଏ ସ୍ତ୍ରୀ ପାଖରେ ମନ ବୁଝିଲାନି, ଦୁଇଟା ସ୍ତ୍ରୀ ପାଖରୁ ଆଉ ବି କୌଣସି ଅନ୍ୟ ନାରୀଙ୍କ ପାଖକୁ ଗଲା, ତାର ଖରାପ ସ୍ୱଭାବ ବଢ଼ିଗଲା। ଶେଷ ସମୟରେ ଖାଲି ଖବର କଲା ଯେ ଥରେ ଆସି ଚଞ୍ଚଳା ତୁ ମୋତେ ଦେଖା କରିଯା। ଚଞ୍ଚଳା ଯାଇକିରି ଲାଷ୍ଟ ସମୟ ସ୍ତ୍ରୀ ତ ଯାହା ବି ହେଲେ ସ୍ୱାମୀର ସେବା କରିବାକୁ ପଡ଼ିବ, ପହଞ୍ଚିକିରି ଯାହା ସେବା କଲା, କିନ୍ତୁ ସ୍ୱାମୀ ଚାଲିଗଲେ। ସ୍ୱାମୀ ଚାଲିଗଲା ପରେ ଚଞ୍ଚଳା ବି ଧୀରେ ଧୀରେ ବୟସ ବଢ଼ୁଛି, ସେଇ ମେଲୋଡ଼ି ପାର୍ଟିରେ ଆଉ ତାକୁ ବେଶୀ ପସନ୍ଦ କଲେ ନାହିଁ। କହିଲେ ନା ତୁମେ ଆଉ
ଭଲ ଦେଖାଯାଉନ, ଆଉ
ଭଲ ଦେଖାଯାଉନ, ତୁମେ ଆଉ ଭଲ ନାଚିପାରୁନ, ସମୟ ତ ସବୁଦିନ ସମାନ ଯାଏ ଆସେ ଯାଏ ନାହିଁ, ତେଣୁ ତାକୁ ମନା କରିଦେଲେ ତୁମକୁ ଆଉ ଆମେ ନବୁନୁ। ଇଏ ଘରକୁ ଯେତେବେଳେ ଫେରିଛି ଶାଶୁ ଶ୍ୱଶୁର ବି ମରିଯାଇଛନ୍ତି, ଏବେ ଏକା ଖାଇବ କ'ଣ, ରହିବ କେମିତି? ଯେତେବେଳେ ଖରାପ ଗଛ ଲଗେଇଛି ତ ଖରାପ ଫଳ ହିଁ ଫଳିବ। ଯୁଆଡ଼କୁ ଗଲେ ଲୋକମାନେ ଯଦି ମାଗିଲେ ଲୋକମାନେ ଆହୁରି ଟାହି ଟାପରା କରି କାହିଁ ତୋ ନାଚ ସରିଗଲା କି, ଦୁନିଆ କଥା କହୁଥିଲେ। ସେଇଦିନ ଆସି ପହଞ୍ଚିଛି ଶ୍ରାବଣ ସୋମବାର। ସିଏ କ'ଣ କରିଛି ନା ନଦୀକି ସ୍ନାନ କରିବାକୁ ଆସିଛି। ଯେତେବେଳେ ଯେଉଁ ନଦୀ ପାଖକୁ ଆଇଛି ସ୍ନାନ କରିବା ପାଇଁ, ସେ ନଦୀ କୂଳରେ କାଉଡ଼ିଆ ଭାଇ ଭଉଣୀ ଉଭୟ ମିଶିକିରି ଆସିଛନ୍ତି ନଦୀରେ, ନଦୀ ପାଖରେ ଛୋଟ ଛୋଟ ବାଲୁକା ପୂଜା କରୁଛନ୍ତି। ଅମନ ଭାଇ, ସୁମନ ଭାଇ, ମଣିଷ ପାଖରେ ପଇସା ଥାଏ ବା କିଛି ଅର୍ଥ ଥାଏ, ସେ କ'ଣ କରେ ସେତେବେଳେ ଆଉ ଭଗବାନ ଭଗବାନ
ଆଜ୍ଞା, କିଛି ଦେଖେନି, ଆଉ
ସେଟା ତ ସବୁବେଳେ ଆଖି ସାମ୍ନାରେ ରହେ ଆଉ।
ନା ଦୁଃଖ ବେଳେ ତ ଭଗବାନଙ୍କୁ ଖୋଜେ, ସୁଖ ବେଳେ ଖୋଜେନି।
ବାସ୍। ଏବେ ଯେତେବେଳେ ଦୁଃଖ ଆସିଗଲା ଆଉ କିଛି ନାହିଁ, ଏବେ ଆଖି ପଡ଼ିଲା କୋଉଠି ନା ଏମାନେ କ'ଣ କରୁଛନ୍ତି, ଲୋକମାନେ କ'ଣ କରୁଛନ୍ତି, କାହିଁକି ଏମିତି ଗେରୁଆ ପିନ୍ଧିଛନ୍ତି, ଏ ନଦୀ କୂଳରେ କ'ଣ ବନଉଛନ୍ତି, ଏସବୁ କଥା ସିଏ ଚିନ୍ତା କରୁଥାଏ।
ଆଜ୍ଞା।
ଶ୍ରାବଣ ସୋମବାର ଯିବା ଶିବ ମନ୍ଦିର,
ଶ୍ରାବଣ ସୋମବାର ଯିବା ଶିବ ମନ୍ଦିର,
ଶିବଙ୍କ ମସ୍ତକେ ପାଣି ଢାଳିବା,
ଶିବଙ୍କ ମସ୍ତକେ ପାଣି ଢାଳିବା, ଶିବଙ୍କ ମସ୍ତକେ ପାଣି ଢାଳିବା,
ବେଲପତର ନେଇ ପ୍ରଭୁ ପୟରେ ଦେଇ,
ବେଲପତ୍ର ନେଇ ପ୍ରଭୁ ପୟରେ ଦେଇ,
ଶିବ ପଞ୍ଚାକ୍ଷର ଜପ କରିବା, ଶିବ ପଞ୍ଚାକ୍ଷର ଜପ କରିବା, ହଁ ଶିବ ପଞ୍ଚାକ୍ଷର
ଜପ କରିବା।
ଗାଇ ଗାଇକି ଯାଉଛନ୍ତି, ତାଙ୍କ ପଛେ ପଛେ ଚଞ୍ଚଳା ବି ଚାଲିଲା। ଯାଇ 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 ସମସ୍ତେ ପହଞ୍ଚିଗଲେ ଗୋକର୍ଣ୍ଣ ଶିବ ମନ୍ଦିର, ଯାହା ଗୋଆ ପାଖରେ ଅଛି। ସେଇ ଶିବ ମନ୍ଦିରରେ ପହଞ୍ଚିଗଲେ, ଯାହାର କାହିଁରେ କ'ଣ ତା ଭାବ ଲେଖା ଅଛି, ସେ ବହୁତ ପ୍ରସିଦ୍ଧ ସେଇ ଗୋକର୍ଣ୍ଣ ଶିବ ମନ୍ଦିର। ସେ ଶିବ ମନ୍ଦିରକୁ ସମସ୍ତେ ଗଲେ, ପଶିକିରି ପାଣି ଚଢ଼େଇଲେ। ଚଞ୍ଚଳା ଭାବୁଛି ମୁଁ ତ ପାପିଟା, ମୁଁ ସିନା ଆଙ୍କ ସାଙ୍ଗରେ ପଳେଇ ଆସିଲି ଗୋଟେ ହୋସରେ ଗାଇ ଗାଇକା, କିନ୍ତୁ ମୁଁ କ'ଣ ଶିବଙ୍କୁ ଛୁଇଁ ପାରିବି? ଏ ପାପିନୀର କାହିଁ ସେଇ ଭାବ? ସେଇ ସମୟରେ ବ୍ୟାସ ଜଣେ ଅଛନ୍ତି ବା ଯିଏ ପ୍ରବକ୍ତା ଶିବ ପୁରାଣ ଉପରେ କହି ଚାଲିଛନ୍ତି। ତା ଭିତରେ ଗୋଟିଏ ବିଷୟ ଆସିଲା, ଯଦି ନାରୀଟି ତା ଜୀବନ କାଳ ଭିତରେ ଯେଉଁ 10 ଦୋଷ କ୍ଷମା କର, ସେଇ 10 ଦୋଷ ଭିତରୁ ଯଦି ଗୋଟିଏ ଦୁଇଟା ଦୋଷ ବି କରିଥାଏ ତାହେଲେ ତାକୁ କ୍ଷମା ମିଳେ ନାହିଁ, ସେ ବହୁତ ନୀଚ ସ୍ତରକୁ ଯାଏ। କିନ୍ତୁ ଯଦି ପ୍ରାୟଶ୍ଚିତ କରେ ତାହେଲେ ସେ ଉପରକୁ ଯାଇପାରିବ। ଇଏ ସେଇଠି ବସି ବସି କାନ୍ଦୁଛି, ମନେ ମନେ କହୁଛି, ବୟସ ଆଜି ଗଡ଼ିଗଲା, ଯୌବନ ଆଜି ଚାଲିଗଲା, ସମସ୍ତେ ମୋ ପାଖରୁ ପଳେଇଗଲେ, କ'ଣ କରିବି କହିକିରି ପ୍ରଭୁ ମୋ କଥା କାହିଁ ତମ କାନକୁ ପହଞ୍ଚିବ। ସେଇଠି ବସି କାନ୍ଦୁଛି। ଧୀରେ ଧୀରେ ସମସ୍ତେ ଆଇଲେ, ପାଣି ଚଢ଼େଇଲେ, ସେ ମନ୍ଦିରରୁ ନିଜ ନିଜ ଗନ୍ତବ୍ୟ ପଥରେ ପଳେଇଲେ। ଯିଏ କହୁଥିଲେ ଶିବ ପୁରାଣ ବ୍ୟାସ ହେଇକିରି, ସିଏ କିନ୍ତୁ ସେଇ ହତା ଭିତରେ ରହୁଛନ୍ତି। ଆସି ପଚାରିଲେ, ମା ତୁମେ କ'ଣ କୁଆଡ଼େ ଯିବନି? ଏଇଠି ବସି କ'ଣ ଭାବୁଛ? ନା ବାବା, ମୁଁ ତ ପାପିଟା, ସମସ୍ତେ ପଳେଇଗଲେ, ଏ ପାପି କେମିତି ମୋକ୍ଷ ହେବ, ବା ମୁଁ କ'ଣ କଲେ ମୋକ୍ଷ ହେଇପାରିବି, ସେଥିପାଇଁ ବସି ବସି କାନ୍ଦୁଛି, କ'ଣ କରିବି? କହିଲେ, ମା ତୁମେ ଚିନ୍ତା କର ନା। କହୁଛନ୍ତି ପାପି ହୁଅନ୍ତୁ ତପି ହୁଅନ୍ତୁ, ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ। ତା ମୁଣ୍ଡରେ ଟିକେ ସେଇ ଶିବଙ୍କର ଭସ୍ମ ନେଇ ଲଗେଇଦେଲେ। କହିଲେ ସେଇ ତ ଭସ୍ମ ଲେପନ, ତାଙ୍କ ମୁଣ୍ଡରେ ନେଇ ଲଗେଇ ଦେଇ ଗୋଟେ ରୁଦ୍ରାକ୍ଷ ତାକୁ ଧାରଣ କରିଦେଲେ। କହିଲେ ମା ଓଁ ନମଃ ଶିବାୟ ଆସିବ ନା ନାହିଁ? ନା ଆସିବ ନା। ଏଇ ମନ୍ତ୍ରକୁ ତୁମେ ଜପ କର। ଯଦି ତୁମେ ଶ୍ରାବଣ ମାସର ସୋମବାରେ ଶିବ ପଞ୍ଚାକ୍ଷର ଜପ କରିକିରି କୌଣସି ତୀର୍ଥସ୍ଥାନରେ ବୁଡ଼ ପକେଇ ଯଦି ପାଣି ନେଇ ଶିବଙ୍କ ମସ୍ତକରେ ଢାଳିବ, ତାହେଲେ ତୁମେ କରିଥିବା ପୂର୍ବ ଜନ୍ମର କିଛି ପାପ ଧୋଇ ହେଇଯାଏ। କହିଲେ ତୁମର କିଛି ତ ପ୍ରାରବ୍ଧ ଭଲ ଥିଲା, ତୁମେ ଯାହା ହଉ କାହା ଦ୍ୱାରା ହେଲେ ବି ଟାଣି ହେଇକିରି ଆସି ଶିବ ମନ୍ଦିରର ଏ ପ୍ରାଙ୍ଗଣ ଭିତରେ ପହଞ୍ଚି ଯାଇଛ। ବର୍ତ୍ତମାନ ଏଇ ଆହୁରି ଗୋଟିଏ ସୋମବାର ବାକି ଅଛି, ଏ ବେକରେ ରୁଦ୍ରାକ୍ଷ ଧାରଣ କରି ତୁମେ ବର୍ତ୍ତମାନ ଏଇ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରୁଥାଅ। ଆସନ୍ତା ସୋମବାର ଦିନ ଏଇ ଯେଉଁ ଘାଟ ଅଛି, ଏ ଘାଟରେ ଯାଇକରି ନିଜେ ବୁଡ଼ ପକେଇବ, ପାଣି ଆଣିକି ଶିବଙ୍କ ଉପରେ ଚଢ଼େଇବ। ଆଜ୍ଞା, ଯିଏ ଯେତେ ପାପି ହେଇଥାଉ, ଯଦି ସତରେ ସେଇଦିନ ବଦଳିଗଲା, ଗୋଟିଏ କ୍ଷଣରେ ବି ଜୀବନ ବଦଳିଯାଏ। ସେ ତାଙ୍କ କଥା ମାନିଲେ, ବ୍ୟାସଙ୍କ କଥା। ଆସନ୍ତା ସୋମବାର ଦିନ ନିଜେ ଯାଇକରି ସେଇ ବାଲୁକା କରି ପାଣି ବୁଡ଼େଇକରି ଆଣିଲେ ଏବଂ ଶିବଙ୍କ ଉପରେ କହୁଥାନ୍ତି, ହେ ପ୍ରଭୁ, ମୁଁ ହେଉଛି ପାପି, ମୋତେ କ୍ଷମା କରିଦିଅ, ମୋତେ ତୁମ ଶରଣରେ ନିଅ। ସେଇ ଭଗବାନଙ୍କ ସେବାରେ ସେଇ ଗୋକର୍ଣ୍ଣ ଆଶ୍ରମରେ ରହିକିରି ଚଞ୍ଚଳା ତାର 2 ବର୍ଷ ପର୍ଯ୍ୟନ୍ତ ଆଉ ବଞ୍ଚିପାରିଲା। 2 ବର୍ଷ ପରେ ମରିଗଲା। ଯେତେବେଳେ ମରିଗଲା, ତାକୁ ଶିବଗଣ ନେବାକୁ ଆସିଲେ, ଆଉ ଯମଗଣ ଆସିଲେନି। ସେତେବେଳେ ମା ପାର୍ବତୀ ଗୌରୀ କହିଲେ, ଆକୁ ଇଏ ତ ଶିବଗଣ ଆଣିଛନ୍ତି ଏବଂ ଆର ଶେଷ ସମୟ 2 ବର୍ଷ ହେଲାଣି, କେବଳ ସବୁବେଳେ ପଞ୍ଚାକ୍ଷର ମନ୍ତ୍ର ଜପ କରୁଥିଲେ, ତାଙ୍କୁ ଏବେ ମୋର ଗୋଟେ ସଖୀ କରିଦିଅ, ସେ ମୋ ପାଖରେ ଥାଆନ୍ତୁ। ଏତେ ପାପିଟା କିନ୍ତୁ ସିଏ ବି ଶ୍ରାବଣ ସୋମବାର କରି ମୋକ୍ଷ ପାଇକି ଯାଇ ଭଗବାନଙ୍କ ପାଖରେ ରହିଲା, ଯେଉଁଟା ଶିବ ପୁରାଣରେ ଲେଖା ଅଛି। ମା ପାର୍ବତୀ ତାଙ୍କୁ ରଖିଲେ। ଦିନକର କଥା, ପାର୍ବତୀଙ୍କ ସେବା କରୁ କରୁ କହୁଛନ୍ତି, ମା କହିଲେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶାସ୍ତ୍ରୀ ହରେ ଦେବୀ ନାରାୟଣୀ ନମସ୍ତୁତେ। କହିଲେ ତୁମେ ପରା ମା ଶରଣାଗତକୁ ରକ୍ଷା କରିକିରି ତୁମେ ସମସ୍ତଙ୍କର ମଙ୍ଗଳ କର। ମୁଁ ଯଦି ପତ୍ନୀ, ମୋ ସ୍ୱାମୀଟି ଭାରି ପାପୀ ଥିଲେ, ସେ ପାପ କରି କରିକିରି ଆଜି କେଉଁଠି କି ଭୋଗୁଛନ୍ତି, ତାଙ୍କୁ ଟିକେ ମୋକ୍ଷ କରିଦିଅ ନା। ମୋତେ ଯେତିକି କଲ, ଯଦି ମୁଁ ଧର୍ମପତ୍ନୀ, ମୋର ଟିକେ ବି ଧର୍ମ ଅଛି, ତ ତାଙ୍କୁ ବି ଟିକେ ମୋକ୍ଷ କରିଦିଅ। ମା ପାର୍ବତୀ ତାଙ୍କର ଗଣକୁ ପଠେଇଲେ। ବୁଲି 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 ଦେଖିଲେ ବିନ୍ଧ୍ୟାଚଳ ପର୍ବତରେ ସିଏ ଗୋଟେ ପିଶାଚ ହେଇକିରି ରହିଛି। ଏତେ ବଡ଼ ପିଶାଚ ଯେ ତାକୁ ପାରିବା ମୁସ୍କିଲ। ମା କହିଲେ, ଯାଅ ସେ ପିଶାଚକୁ ଗୋଟିଏ ଗଛରେ ବାନ୍ଧି ଦିଅ, ବାନ୍ଧି ଦେଇକି ତା ସାମ୍ନାରେ ଶିବ ପୁରାଣ ପଢ଼। ତା ସାମ୍ନାରେ ଶିବ ପୁରାଣ ପଢ଼ା ହେଲା, ପଢ଼ା ହେଲା। ପଢ଼ି ସାରିଲା ପରେ ସେଇ ଯେଉଁ ପିଶାଚ ବି ସେ ମୋକ୍ଷ ପ୍ରାପ୍ତି ପାଇଗଲା। ଶେଷ ସମୟରେ ବି ଚଞ୍ଚଳା ଶ୍ରାବଣ ସୋମବାର କରିକିରି ତା ସ୍ୱାମୀକି ବି ମୋକ୍ଷ କରିଦେଲା। ଦର୍ଶକ ବନ୍ଧୁ, ଶ୍ରାବଣ ସୋମବାରର ବହୁତ ମହତ୍ଵ ଅଛି। ଆମେ ମଧ୍ୟ ଜୀବନରେ ଯେତେ ଯାହା କରୁଛନ୍ତି, ସେଇ ସୋମବାର ବି ସୋମବାର ପାଳନ କରୁଛନ୍ତି। ଶିବ ମନ୍ଦିର ଯିବା, ବେଲପତ୍ର ଚଢ଼େଇବା, ଶିବଙ୍କର ନାମକୁ ନେବା। ନମ ଶିବାୟ, ଓଁ ନମ ଶିବାୟ, ହରେ ହର ଭୋଲେ ନମ ଶିବାୟ।
ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ହେ ନମ ଶିବାୟ, ଓଁ ନମ ଶିବାୟ, ହର ହର ଭୋଲେ ନମ ଶିବାୟ।
ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲା ନମଃ ଶିବାୟ।
ଏଇ ନମ ଶିବାୟ ଜପ କରି ଚଞ୍ଚଳା ବି ମୋକ୍ଷ ପାଇଗଲା, ଆଉ ଧର୍ମପତ୍ନୀ ହିସାବରେ ତା ସ୍ୱାମୀ ବିନ୍ଦୁକକୁ ମଧ୍ୟ ମୋକ୍ଷ ପ୍ରାପ୍ତି କରିଦେଲା। ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀ ଟିକେ ଆମେ ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଗୋଟିଏ ଅଧ୍ୟାୟରେ ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।